ଯେତେ ଭାବେ ଅଭାବେ ଥିଲେ ବି ଟୁକେଲଟାକେ ସବୁବେଲେ ନିଜରନୁ ଅଧିକା ଚିନ୍ତା ଥିସି ନିଜର କୁଟୁମର। ଇ ପରିସ୍ଥିତି ନେ, ଇ ସମିଆନେ ମୁନୁଷ ପାଠ୍ ଶାଠ୍ ପଢିଥାଉ କି ନାଇଁ ପଢିଥାଉ, କୁଟୁମ ଚଲାବାର୍ ଲାଗି ଯେନ୍ ବି ମାଧ୍ୟମନେ ହଉ ୨ ପଏସା କମାବାର୍ ଚେଷ୍ଟା କରୁଛେ। ଆର୍ ସେ ଭିତରୁ ଜନେ ହଉଛନ୍ ବରଗଡ଼ର ରଞ୍ଜିତା ପ୍ରଧାନ। ଘୁଡକା ବଜେଇ କରି ପେଟର ଲାଗି ଦାନା ତ ଯୋଗାଡ଼ କରୁଛନ୍, ତାର ସାଙ୍ଗେ ଇ କଳାକେ ବି ଆଗକେ ନଉଛନ୍। କେନ୍ତା ଘୁଡକା ବଜଉଛନ୍ ରଞ୍ଜିତା ଦେଖମା ଆଜି, ତାର ସାଙ୍ଗେ ତାଙ୍ଗର ମୁହଁନୁ ଏକା ତାଙ୍ଗର ସଂଘର୍ଷର କଥା ବି ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ବାହାଲେ ବୁଲିଛେ ଦେଶୀ ବିହନ, ବାହାଲେ ବୁଲିଛେ ଦେଶୀ ବିହନ, ସୁନା ମନେ ପଡୁଛେ ସେ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି।
ଘୁଡକା ବଜେଇ କରି କୁଟୁମ ଚଲଉଛନ୍। ଜନେ ଗାଉଛନ୍ ଆର୍ ଜନେ ବଜଉଛନ୍। ଯେ ଘୁଡକା ବଜଉଛନ୍ ସେ ହଉଛନ୍ ବରଗଡ଼ର ରଞ୍ଜିତା ପ୍ରଧାନ, ଆର୍ ଯେନ୍ ପିଲା ଜଣକ ଗାଉଛନ୍ ସେ ହଉଛନ୍ ରଞ୍ଜିତାଙ୍କର ଲାଗର ଲେସର। ବଡ଼ା ଦୁଃଖେ ଚଲସନ୍ ଇମାନେ। ଘୁଡକାଟେ ବଜାବାର ଶିଖିଛନ୍ ବୋଲିକରି ଗାଁ ଗାଁ ଯାଇକରି ଘର ଘର ଯାଇକରି ଘୁଡକା ବଜେଇଥିସନ୍ ଆର୍ ସେନୁ ଯାହା ମିଲସି ସେଥି ଚଲିଥିସନ୍। ଘରେ ତାଙ୍କର ମା ବାପା ଅଛନ୍। ତାଙ୍କର ଜଣେ ଦାଦାଙ୍କରନୁ ଶୁନିକରି ଘୁଡକା ଶିଖିଲେ ରଞ୍ଜିତା। ଜମିବାଡ଼ି କିଛି ନାଇଁନ, ହେନ୍ତାତି ଘୁଡକା ଏକା ଦେଖେଇଛେ ତାଙ୍କୁ ଜୀବନ ବଞ୍ଚବାର ବାଟ। ଗଲା ୫ ବର୍ଷ ହେଲାନ ଘୁଡକା ବଜାବାର ଶିଖିଛନ୍ ରଞ୍ଜିତା। ଯେନ୍ ଦିନୁ ଶିଖିଛନ୍ ସେଦିନୁ ଏକା ଘୁଡକା ବଜେଇ କରି ସେନୁ ଯେନ୍ ୨ ପଇସା ମିଲୁଛେ ସେଥି ତାଙ୍କର କୁଟୁମ ଚଲସି। ଯେତେବେଲେ ବି ନିଜର ଘରର କଥା, ନିଜର ଦୁଃଖକେ କହୁଥିସନ୍, ଆଁଖ ପାଏନ୍ ତାଙ୍କର ଥମଥମେଇ ଯାଉଥିସି। ହେଲେ କରବେ ବି କାଣା, ନିଜର ଦୁଃଖ ଗୁହାରିସନ୍ ଯାହା।
ସାରେଙ୍ଗି ଗୁଟେ ଶିଖିଥିଲା ବୋଲେ ମୋର୍ ଦାଦା କହଲା, ଘୁଡ଼କା ଟିକେ ଶିଖ୍ବୁ ବୋଲେ ଠିକ୍ ହେବା ବହେନ୍, ଘୁଡ଼କା ଯଦି ଶିଖ୍ବୁ ମୁଇଁ ସାରେଙ୍ଗି ବଜାମି, ମୁଇଁ ତୁଇ ଘୁଡ଼କା ବଜାବୁ ବୋଲିକିରି କହେଲା। ଏନ୍ତା କରିକିରି ଆମେ ପେଟ୍ ପୁଷ୍ମା। ଆମର୍ ତ କିଛି ତ ନାଇଁନ, ଆମର୍ ଚାଷ୍ ବାଡ଼ି କିଛି ନାଇଁନ। ଆମର୍ ଇଟା କର୍ମା ବୋଲେ ଆମେ କିଛି କାଣା କରିକିରି ଖାଏମା ପେଟ୍ ପୁଷବାର୍ ଲାଗି ବୋଲିକିରି ମୋର୍ ଦାଦା କହେଲା ବୋଲେ ଆମେ ଶିଖିଛୁଁ ଇଟାକେ। ଆରୁ ଆଜ୍ଞା ଇ କଲା ଗୁଟେ ଆଜ୍ଞା ବହୁତ୍ ବଡ଼୍ କଲା ଆଜ୍ଞା। ଆମକୁ ସରକାର ଯଦି ଜାନିଥିତା ଆଜ୍ଞା, ଆମକୁ ଭତ୍ତା ଭୁତି ବିଲ୍ ଦେତା, ଭତ୍ତା ଭୁତି ବିଲ୍ ମିଲତା ଆମକୁ ବୋଲେ ଆଜ୍ଞା କଳାକାର ହିସାବେ ଠିକ୍ ହେତା ଆଜ୍ଞା। ଆମର୍ କିଛି ନାଇଁନ ଆଜ୍ଞା। ଗାଁ ଗାଁ ଯାଏସୁଁ, ଘର୍ ଘର୍ ବୁଲସୁଁ ଆରୁ କିଛି ଭିକ୍ଷା ଆନିକିରି ଖାଏସୁଁ ଆଜ୍ଞା, ରାନ୍ଧି ବାଢ଼ିକିରି ଯେନ୍ଟା ମିଲ୍ସି। ଇଟା ୫ ବରଷ୍ ହେଇଗଲାନ ଆଜ୍ଞା ଘୁଡ଼କା ଶିଖିକିରି।
ଆଉ ସାରଙ୍ଗୀଟା?
ସାରେଙ୍ଗି ଇଟା ନୂଆ ନୂଆ ହେଇକିରି ଶିଖ୍ବାର୍ ଲାଗି ଜାନିଛୁଁ ଯେ ଇଟା ନୂଆ ହେଇକିରି ବର୍ଷେ ୨ ବରଷ୍ ହେଇଛେ। ଇଟା ସାରେଙ୍ଗି ଟିକେ ଟିକେ ଶିଖିଛୁଁ। ଭଲ୍ ଲାଗ୍ସି ଆଜ୍ଞା, ଆମେ ବଜାସୁଁ ବୋଲେ ଭଲ୍ ଲାଗ୍ସି ବୋଲିକିରି କାନ ଆଜ୍ଞା ବଜଉଛୁଁ, ନାଇଁ ତ କାହିଁ ବଜେଇ ଦେଇଥିମୁ ଆଜ୍ଞା। ଇଟା ମାନେ ଆମର୍ ପେଟ୍ ପୁଷି, ଇଟା ଆମର୍ ଧନ୍ଦା ଏ। ସରକାର କିଛି ଯଦି ଦେତା ବୋଲେ, ଭତ୍ତା ଭୁତି ପାଏତୁଁ ବୋଲେ ଆଜ୍ଞା, କଳାକାର ହିସାବରେ ଆଜ୍ଞା କଲା କିଛି ଦେଖିକିରି ଆମେ ପେଟ୍ ହେଲେ ପୁଷତୁଁ, କିଛି ଜମିନ୍ ବାଡ଼ି କିଛି ଘର୍ ଦୁଆର୍ ମିଲତା ବୋଲେ ଆଜ୍ଞା।
ଗରିବ ଲୋକଙ୍କର ଲାଗି ଯେନ୍ ସବୁ ସରକାରୀ ଯୋଜନା ଅଛେ ସେ ସବୁ ତାଙ୍କର ପାଖେ କିଛି ପହଞ୍ଚି ନାଇଁ ପାରୁଥିବାର ଅଭିଯୋଗ କରିଛନ୍ ରଞ୍ଜିତା। ଗାଁ ଗାଁ ବୁଲିକରି ଲୋକଙ୍କର ମନୋରଞ୍ଜନ କରୁଥିବା ରଞ୍ଜିତାଙ୍କର ଦୁଃଖର କଥା ପ୍ରଶାସନ ପାଖକେ କେଭେ ପହଞ୍ଚୁଛେ ସେଟା ଦେଖବାର କଥା। ଟୁକେଲଟେ ହେଇଥିଲେ ବି ଲାଜେ ନାଇଁ ହେଇକରି ଗାଁ ଗାଁ ବୁଲିକରି କୁଟୁମ ଚଲାବାର୍ ଲାଗି ଘୁଡକା ବଜଉଛନ୍। ଆର୍ ଗୁଟେ ଆଡ଼େ ଯେତେ ଦୁଃଖ ଥିଲେ ବି କଳାକାରଟେ ହିସାବେ ଘୁଡକା କଲାକେ ବି ଆଗକେ ନଉଛନ୍ ରଞ୍ଜିତା ପ୍ରଧାନ। ଆମେ ଯେତେବେଲେ ଟୁକେଲ ପାୱାରର କଥା କହୁଛୁଁ, ରଞ୍ଜିତା ପ୍ରଧାନକୁ ବି ନିହାତି ଭାବେ ଟୁକେଲ ପାୱାରର ଗୋଟେ ଉଦାହରଣ ବୋଲି କହିପାରମା। ଇଥିର୍ ଲାଗି ଯେ ଜଣେ ଖାଲି କିଛି ଗୋଟେ ବଡ଼ କରିଦେଲେ ଯେ ସେ ଉଦାହରଣ ହେଇପାରବେ ହେନ୍ତା ନାଇଁ ସେ। ଇନ ଦେଖୁନ୍ ତାଙ୍କର ଘରର ଅବସ୍ଥା କାଣା, ତାଙ୍କର ପାଖେ କିଛି ରୋଜଗାରର ବାଟ ନାଇଁନ, କିନ୍ତୁ ଫିର୍ ବି ଲାଜେ ନାଇଁ ହେଇକରି ଗୋଟେ ଟୁକେଲଟେ ହେଇକରି ବି ଗାଁ ଗାଁ ବୁଲିକରି ଯେନ୍ ହିସାବେ ଘର ଘର ଯାଇକରି ସେ ଘୁଡ଼କା ବଜଉଛନ୍, କଳାକେ ତ ବଞ୍ଚେଇ ରଖିଛନ୍। ସେନୁ ଯେନ୍ ୨ ପଇସା ତାଙ୍କୁ ମିଲିଛେ ସେଥିରେ ତାଙ୍କର କୁଟୁମ ଚଲୁଛି। ତାଙ୍କର ଘରେ ତାଙ୍କର ଲୋକ ବାକ୍କେ ସେ ଇନୁ ଏକା ୨ ପଇସା କମେଇ କରି ଚଲଉଛନ୍।
ତ ତାଙ୍କର ଗୁଟେ ଅଲଗା ସଂଘର୍ଷ ରହିଛେ ଆର୍ ତାଙ୍କର ଇ ସଂଘର୍ଷର କଥା, ତାଙ୍କର ଯାହା ଦୁଃଖ ଅସୁବିଧା କେତେ ଜଲ୍ଦି ପ୍ରଶାସନ ପାଖେ ପହଞ୍ଚୁଛେ ଆର୍ ତାଙ୍କୁ ଯେନ୍ ସବୁ ସରକାରୀ ସୁବିଧା ମିଲବାର କଥା କେତେ ଜଲ୍ଦି ମିଲୁଛେ, ସେଟା ଖାଲି ଦେଖବାର କଥା। ଆପଣମାନେ ଭିଡ଼ିଓରେ କାଣା କହିବାର୍ କେ ଚାହୁଁଛନ୍ ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।